Hello everyone, this is Rakesh sir and welcome to Physics Solution RK. In this lecture, we are going to discuss about Laplace equation for analytic function and its solution or harmonic function. Previous section ରେ ଆମେ କଚି ରାଇମନ କଣ୍ଡିସନ ର ପୋଲାର ଫର୍ମ କୁ ପଢିଥିଲେ, ଯାହାକି ଡେସ୍କ୍ରିପସନ ବକ୍ସ ରେ ଟୋଟାଲ ପ୍ଲେଲିଷ୍ଟ ଲିଙ୍କ ଅଛି, ବା ଯଦି କାହାର ନୋଟ୍ସ ବି ଦରକାର ତ ଡେସ୍କ୍ରିପସନ ବକ୍ସ ମୋ ହ୍ୱାଟ୍ସଆପ ନମ୍ବର ଅଛି। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ପାଖରେ ଥମ୍ସ ଅପ୍ ବଟନ ଅଛି, ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦିଅନ୍ତୁ। ତ ଠିକ ଅଛି ପିଲାମାନେ, ଆକ୍ଚୁଆଲି କଥା ହଉଛି କ'ଣ, ଆମେ ଯୋଉ ଆନାଲିଟିକ ଫଙ୍କସନ୍ସ ତ କ'ଣ ପଢି ସାରିଛେ, ତାର କାର୍ଟେସିଆନ ଫର୍ମରେ ପଢିଲେ, ତାର ପୋଲାର ଫର୍ମରେ ପଢିଲେ ଯେ let z be a complex variable, z equals to x plus i। ଆଉ ଗୋଟେ ଫଙ୍କସନ ମୁଁ ନେଉଛି, ମନେକର ଗୋଟେ ଆନାଲିଟିକ ଫଙ୍କସନ ନେଉଛି, ମନେକର z ଟା f of z be a analytic function, ଯାହାକୁ ମୁଁ ଲେଖୁଛି u of x y and iv of x y, ମାନେ ଏ x और y variable ଅଛି। ଏ ଗୋଟେ ଆନାଲିଟିକ ବୋଲି ଆମେ ନଉଛେ। Let us consider f of z be analytic. ଯଦି ଆନାଲିଟିକ ଫଙ୍କସନ ହେଇଥିବ, ତାହେଲେ ତ କଚି ରାଇମନ କଣ୍ଡିସନ କୁ ଓବେ କରିବ। ୟେସ୍, ଓବେ କରିବ। ଆଉ କଚି ରାଇମନ କଣ୍ଡିସନ କ'ଣ କୁହେ ନା ସେ କୁହେ del u by del x equals to del v by del y। ତାକୁ ମୁଁ ଇକ୍ୱେସନ 1 ଦେଇଛି। ଆଉ କ'ଣ କହୁଛି ନା del u by del y equals to minus del v by del x, ମାନେ ୟାକୁ ଏପଟେ ମାଇନସ୍ ମଲ୍ଟିପ୍ଲାଏ କରିଦେଲେ ଚଳିବ। ତ ଏବେ ଆମେ ଲାପ୍ଲାସ ଫର୍ମକୁ ବାହାର କରିବାର ଅଛି। ଆମେ କ'ଣ କରିବା, ଏ ଯୋଉ ଇକ୍ୱେସନ 1 ଅଛି, ୟାକୁ ଆମେ ୱିଥ୍ ରେସ୍ପେକ୍ଟ ଟୁ x ରେ ଡିଫରେନ୍ସିଏଟ୍ କରିବା। ଇକ୍ୱେସନ 2 କୁ ଆମେ ମଧ୍ୟ ୱିଥ୍ ରେସ୍ପେକ୍ଟ ଟୁ, ଆମେ ୟାକୁ ୱିଥ୍ ରେସ୍ପେକ୍ଟ ଟୁ y differentiate କରିବା। ତାପରେ କ'ଣ କରିବା ନା ତାପରେ ଏ ଦିଟା ଇକ୍ୱେସନକୁ ଆମେ ସିମ୍ପଲ ଆଡ୍ କରିଦେବା। Now differentiating equation 1 with respect to x and equation 2 with respect to y and add them. ତା କ'ଣ ହଉଛି ନା ତାପରେ କ'ଣ ହଉଛି ନା ସିମ୍ପଲ ୟାକୁ with respect to x differentiate କଲେ ହେଲା del square u by del x square। ଇଏ କ'ଣ ହେଇଯାଉଛି ନା ଇଏ ହେଇଯାଉଛି ଆମର del square v by del y del x, del y, ବା ଏଟା ମୁଁ ଲେଖିବି del x del x del y। ଏବେ ଇକ୍ୱେସନ 2 କୁ ଡିଫରେନ୍ସିଏଟ କରିବା, କିନ୍ତୁ ୱିଥ୍ ରେସ୍ପେକ୍ଟ ଟୁ y ରେ। ୟାକୁ ଡିଫରେନ୍ସିଏଟ କଲେ କ'ଣ ହଉଛି ନା del square u by del y square। ୟାକୁ ଡିଫରେନ୍ସିଏଟ କଲେ କ'ଣ ହଉଛି ନା minus del v del y by del x। ଏବେ ଆଡ୍ କରିଦିଅ, ସିମ୍ପଲ ଆଡ୍ କରିଦିଅ, ଏ plus minus minus. We know that ଯେତେବେଳେ ପାର୍ସିଆଲ ଡେରିଭେଟିଭ ଆସୁଛି, we know that ଯେ del square v by del x del y equals to del square v by del y del x। ଏଟା ପାର୍ସିଆଲ ଡେରିଭେଟିଭ ଆମେ ଏନସିଓର ଏମିତି କରିପାରିବା। ତାହେଲେ ଏଇ ଫାର୍ଷ୍ଟ ଟର୍ମ ଆଉ ସେକେଣ୍ଡ ଟର୍ମ ସମାନ ଅଛି, ତ ଗୋଟାକରୁ ଗୋଟାକୁ ମାଇନସ୍ କଲେ କେତେ ହବ ନା ଜିରୋ ହବ। ତାହେଲେ ଆମେ କ'ଣ କହିପାରିବା ନା del square u by del x square plus del square u by del y square is equals to 0. That means del square u is equals to 0. Where a del square ଟା କ'ଣ ପିଲାମାନେ ନା del square by del x square plus del square by del y square। ତ ଏଇଟି ହେଲା ଆମର ଲାପ୍ଲାସ ସଲ୍ୟୁସନ। ଆଉ ଯୋଉ ଡେଲ ସ୍କୋୟାର ଅପରେଟର ଅଛି, ଏ ଡେଲ ସ୍କୋୟାର ଅପରେଟରଟା କ'ଣ ହଉଛି ନା କାର୍ଟେସିଆନ କୋଅର୍ଡିନେଟ ରେ del square by del x square plus del square by del y square। ଠିକ ଅଛି? ତ ଆମେ del square by del common ନେଇଗଲେ ବାକି ଇଏ ଥିଲା ଆମର ଲାପ୍ଲାସ ସଲ୍ୟୁସନ ବା ଲାପ୍ଲାସ ଇକ୍ୱେସନ ବୋଲି ଆମେ କହିବା, ଲାପ୍ଲାସ ଇକ୍ୱେସନ ବୋଲି ଆମେ କହିବା। ଏବେ ସେକେଣ୍ଡ କଥା ଆସୁଛି, ଜଣେ କହିଲା ସାର୍, ଆମେ ଯଦି ଏଇ ଇକ୍ୱେସନ 1 କୁ ଆପଣ କ'ଣ କଲେ ନା ଆପଣ ଇକ୍ୱେସନ 1 କୁ ୟାକୁ ଆପଣ with respect to x differentiate କଲେ, ୟାକୁ ଆପଣ with respect to y differentiate କଲେ ନା, ଏବେ ସେ ତ ଉଲ୍ଟା ଥାନ୍ତା। ଆମେ ଏ କଚି ରାଇମନ କଣ୍ଡିସନ କୁ ମୁଁ ଏମିତି ଫର୍ମ ଲେଖୁଛି ଯେ del v by del y equals to del u by del x, del v by del x equals to minus del u by del y। ମାନେ ଏବେ ମୁଁ କ'ଣ କରୁଛି ନା ସିମ୍ପଲି ୟାକୁ ଇକ୍ୱେସନ 3, ଏଇଟା ଆମର ଇକ୍ୱେସନ 4, ଏଇଟା ଆମର ଇକ୍ୱେସନ 5। ମାନେ ଫାର୍ଷ୍ଟ କଣ୍ଡିସନରେ ମୁଁ ୟୁ ର ଫଙ୍କସନ ଆକାର ଲେଫ୍ଟ ସାଇଡ୍ ନେଉଥିଲି, ଏବେ ମୁଁ ଭି ଆକାର ନେଇଯାଉଛି। କ'ଣ କରୁଛି ନା, ଏଇଟା ତ ସମାନ ରହିଲା। ବାକି ଏଠି କଣ କରୁଛି ନା ବୋଥ ସାଇଡ୍ ମାଇନସଟା ମଲ୍ଟିପ୍ଲାଏ କରିଦଉଛି। ମାଇନସ ମଲ୍ଟିପ୍ଲାଏ କଲେ ଇଏ ପ୍ଲସ୍ ହେଇଗଲା, ଇଏ ମାଇନସ ହେଇଗଲା। ଅଧିକା ଜିନିଷ ଲେଖିନି। ୟାକୁ ଆମେ ୱିଥ୍ ରେସ୍ପେକ୍ଟ ଟୁ y differentiate କରିବା, ୟାକୁ ଆମେ with respect to x differentiate କରିବା and then add କରିଦବା। ତ କଣ ହବ ନା ସାର୍, ୟାକୁ ଯଦି ଆପଣ ୱିଥ୍ ରେସ୍ପେକ୍ଟ ଟୁ କାହାର ନା 4, ଇକ୍ୱେସନ 4 କୁ ଯଦି ଆପଣ sir with respect to y differentiate କରୁଛନ୍ତି, ଇଏ ସାର୍ କଣ ହେଇଯିବ ନା ଇଏ ସାର୍ ଆପଣଙ୍କର ହେଇଯିବ del square v by del y square। ଆର ପଟେ ତମର କଣ ହେଇଯିବ ନା ୱିଥ୍ ରେସ୍ପେକ୍ଟ ଟୁ y, ତାମାନେ del square u by del y del x। ଏବେ ୟାକୁ ଆମେ with respect to x differentiate କରିବା। ୱିଥ୍ ରେସ୍ପେକ୍ଟ ଟୁ x ମାନେ ଆଡ୍ କରିବା ବୋଲି plus del square v by del x square, ୟାକୁ ଆମେ କରିବା minus del square u by del x del y। ଆଚ୍ଛା, ଏଇ ଟର୍ମଟା କେତେ ହେଇଯାଉଛି? ଏନ୍ସର କଣ କରୁଛି ନା del square v by del x del y is equals to del square v by del y del x। ତା ମାନେ ଏଠି ବି ଆମେ କହିପାରିବା, we know that, ଆମେ କଣ ଜାଣିଛେ ନା del square u by del y del x equals to del square u by del x del y। ଏଇ ଦିଟା ପାର୍ଟ ସମାନ ବୋଲି ଯଦି ଗୋଟାକରୁ ଗୋଟାକ ମାଇନସ୍ କରିବା, ଏଇ ରେଜଲ୍ଟଟା କେତେ ହେଇଯାଉଛି? ଜିରୋ ହେଇଯାଉଛି। That means ଆମେ କହିପାରିବା del square v by del y square plus del square v by del x square is equals to 0. That means Laplacian operator del square v is equals to 0. ଏଠି ସେଇ del ର ମତଲବ ହଉଛି ଏଇଟା, del square by del x square plus del square by del y square। ତାହେଲେ ଇଏ ଆମେ ପାଇଗଲେ କଣ ନା ଆମେ ପାଇଗଲେ ରିଅଲ ପାର୍ଟ ପାଇଗଲେ, ଇମାଜିନାରୀ ପାର୍ଟ ପାଇଗଲେ। ତ ଆମର ଏଇଟା ୟୁଟା କଣ ଥିଲା? ୟୁଟା ଥିଲା ଆମର ରିଅଲ ପାର୍ଟ, ଇଏ ଥିଲା ରିଅଲ ପାର୍ଟ, ଏଇଟା ଆମର କଣ ଥିଲା ନା ଇମାଜିନାରୀ ପାର୍ଟ ଥିଲା। ତ ଆମେ ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ଯୋଉ ଅଛି, real and imaginary part of a complex function that is analytic in the domain D have continuous second derivative. Real part ହଉ କି imaginary part ହଉ, ଇଏ ଆମର ଆନାଲିଟିକ ଯେତେବେଳେ ହଉଛି, f of z ଟା ଯେତେବେଳେ ଆମର ଆନାଲିଟିକ ହଉଛି, ଏଟା ବୋଥ ରିଅଲ ପାର୍ଟ ଆଉ ଇମାଜିନାରୀ ପାର୍ଟ ର second derivative, del square by del x square ଅଛି ନା, ସେକେଣ୍ଡ ଡେରିଭେଟିଭ ଏଟା ଆମର କଣ ହେଇଯାଉଛି? ଜିରୋ ହେଇଯାଉଛି। ଆଉ ଏ ଲାପ୍ଲାସ ଇକ୍ୱେସନ ସଲ୍ୟୁସନଟାକୁ ଆମେ କହିବା ହାରମୋନିକ ଫଙ୍କସନ। ଯଦି ଆମକୁ ହାରମୋନିକ ଫଙ୍କସନ ବୋଲି କିଏ ପଚାରେ ଯେ ହାରମୋନିକ ଫଙ୍କସନ କହିଲେ କଣ, ତ ଆମେ ହାରମୋନିକ ଫଙ୍କସନ କଣ କହିବା? ପିଲାମାନେ, harmonic function, simple harmonic function. Harmonic function କହିଲେ the solution of a Laplace equation, the solution of Laplace equation, the solution of a Laplace equation is called as a harmonic equation. କଣ କହୁଛି ସଲ୍ୟୁସନ ନା ଗୋଟେ ହେଲା del square u is equals to 0, ଆଉ ଗୋଟେ ହେଲା del square v is equals to 0। A Laplace equation ର ସଲ୍ୟୁସନ ଟାକୁ ଆମେ କଣ କହିବା ନା ହାରମୋନିକ ଫଙ୍କସନ। ତ ଇଏ ଥିଲା ଆମର ହାରମୋନିକ ଫଙ୍କସନ ର ଟାଇପ ଥିଲା। ଠିକ ଅଛି? ତ I Hope ଲେକ୍ଚରଟା ପିଲାମାନେ ବୁଝିପାରୁଥିବ। ଯଦି ପସନ୍ଦ ଲାଗେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍ ବି କରିଦିଅନ୍ତୁ। ଠିକ ଅଛି, ଆଜି ପାଇଁ ଏତିକି ଥାଉ। Thank you.